ଆଶା କରୁଥିଲି ଯେ ମୁଁ ଶୀଘ୍ର ମୋ ପରିବାରକୁ ଭେଟିବି, କିନ୍ତୁ ମୁଁ ସୀମାରେ ହିଁ ଫସିଯାଇଛି। ସୀମାର ସଂଘର୍ଷ ଏତେ ଯନ୍ତ୍ରଣାଦାୟକ ନୁହଁ। ମୋ ପୁଅ ଆଉ ନାହିଁ। ମୋ ବିନା ମୋ ପରିବାର ତାର ଶେଷ ରୀତିନୀତି କରୁଛନ୍ତି। ମୁଁ ଆଉ ତାକୁ କେବେ ଦେଖିପାରିବିନି। ଏକଥା ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏହି ବ୍ୟକ୍ତିଙ୍କର। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଫୋନ୍ରେ କଥା ହେଇ କାନ୍ଦୁଥିବା ଏହି ଶ୍ରମିକଙ୍କ ଫଟୋ ଆପଣ ଦେଖିଥିବେ। ଅନେକ ଲୋକ ଏହି ଫଟୋରେ ଝଲସି ଯାଉଥିବା କଷ୍ଟକୁ କିଛି ସମୟ ପାଇଁ ଅନୁଭବ ବି କରିଥିବେ। କିନ୍ତୁ ଏ ଫଟୋ ପଛର କାହାଣୀ କ'ଣ, ଆସନ୍ତୁ ଜାଣିବା। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିହାରର ରାମପୁକାର ପଣ୍ଡିତ। 38 ବର୍ଷୀୟ ରାମ ଏକ ଦଶନ୍ଧି ଧରି ଦିଲ୍ଲୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ମାସକୁ ସେ 7000ରୁ 8000 ରୋଜଗାର କରନ୍ତି। ଆଉ ପ୍ରତି 2-3 ମାସରେ ଥରେ ଗାଁକୁ ଯାଇ ସେ ପରିବାରକୁ ଭେଟନ୍ତି। କିନ୍ତୁ ଲକଡାଉନ୍ ପାଇଁ ସେ ଆଉ ଗାଁକୁ ଯାଇପାରିନଥିଲେ। ସୋମବାର ଅର୍ଥାତ୍ 11 ମଇ ଦିନ ଘରୁ ତାଙ୍କ ପତ୍ନୀ ଫୋନ୍ କରି କହିଲେ ଯେ ତାଙ୍କ 1 ବର୍ଷର ଶିଶୁର ମୃତ୍ୟୁ ହୋଇଯାଇଛି। ଲକଡାଉନରେ କୌଣସି ଯାନବାହନ ନାହିଁ, ତେଣୁ ରାମ ପୁଅକୁ ଟିକେ ଶେଷଥର ପାଇଁ ଆଖି ପୂରେଇ ଦେଖିବା ପାଇଁ ଚାଲି ଚାଲି ଗାଁକୁ ଯିବାରେ ଲାଗିଲେ। କିନ୍ତୁ ୟୁପି ସୀମାରେ ରାମକୁ ପୋଲିସ ଅଟକାଇ ଦେଇଥିଲା ଏବଂ 3 ଦିନ ପାଇଁ ଗାଜିପୁର ଫ୍ଲାଏଓଭର ନିକଟରେ ରାମ ସେମିତି ଅଟକି ରହିଥିଲେ। ପୋଲିସକୁ ଯେତେ ଅନୁରୋଧ କଲେ ମଧ୍ୟ ପୋଲିସ ରାମକୁ ଆଗକୁ ଯିବାକୁ ଅନୁମତି ଦେଇନଥିଲେ। ରାମଙ୍କର ଏହି କାନ୍ଦୁଥିବା ଭାଇରାଲ ଚିତ୍ରଟି ୟୁପି ସୀମାର। ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଛି ପୁଲିସ ଅଫିସର ତାଙ୍କୁ ନେଇ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଛାଡ଼ି ଦେଇଥିଲେ। ରାମ ଅନ୍ୟ ପ୍ରବାସୀମାନଙ୍କ ସହିତ ବିହାରକୁ ଏକ ସ୍ୱତନ୍ତ୍ର ପ୍ରବାସୀ ଟ୍ରେନ୍ରେ ଯାଇଥିଲେ। ବାଟରେ ଗଲାବେଳେ ରାମ କାହିଁକି କାନ୍ଦୁଛନ୍ତି ପଚାରିବାରୁ ପୋଲିସ ଅଫିସରଙ୍କୁ କାନ୍ଦି କାନ୍ଦି ରାମ ଏଇ କେଇପଦ କଥା କହିଥିଲେ।